ଆମେ କେବଳ ଆପଣମାନଙ୍କୁ ଅପେକ୍ଷା କରୁଛୁ। ଆପଣମାନେ ଆସିଲେ ପୂଜା ଆରମ୍ଭ ହେବ। ଅଜା କହିଲେ ଆପଣଙ୍କୁ ପଚାରିକି ବୁଝି ନେବା ପାଇଁ।
ତୁ ଅଜାଙ୍କୁ ଜଣେଇଦେ ଆମେ ଏବେ ଆସୁନୁ। ଆକ୍ଚୁଆଲି ଆମେ ଏବେ ଅଫିସରୁ କେହି ବି ବାହାରିନୁ। ଆମେ ସେଠି ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ। କଥା କ'ଣ କି, ଅଫିସରେ ଆମେ ସମସ୍ତେ ବହୁତ ବିଜି ଅଛୁ। ଆଉ ଶୁଣ, ଆମ ଭିତରେ କାହାକୁ ବି କଲ୍ କରିବୁନି, କେହି ବି ଫୋନ୍ ଉଠେଇବେନି। ତୋ ଫୋନ୍ ବୋଲି ମୁଁ ଦେଖିକିରି ଫୋନ୍ ଧରିକି ବାହାରକୁ ଆସିକି କଥା ହେଉଛି। ଅଜାଙ୍କୁ ବୁଝେଇଦେବୁ। ରଖୁଛି।
ଦିଦି, କ'ଣ ହେଲା? ସେମାନେ ଆସୁଛନ୍ତି ତ?
ଆଜ୍ଞା, ପୂଜା ଆରମ୍ଭ କରନ୍ତୁ।
ଯେହେତୁ ଆଙ୍କର ଅକାଳ ମୃତ୍ୟୁ ହେଇଛି, ତାଙ୍କର ଆତ୍ମା ଏ ଧରାପୃଷ୍ଠ ଛାଡ଼ି ଚାଲିଯିବାକୁ ଚାହୁଁନି। ତେଣୁ ସେ ପୂଜାରେ ବିଘ୍ନ ସୃଷ୍ଟି କରୁଛନ୍ତି।
ନ ଚାହିଁବାର କାରଣ?
ଅପ୍ରାପ୍ତି ହେଇପାରେ, ଅତୃପ୍ତି ମଧ୍ୟ ହେଇପାରେ। ତାଙ୍କର କିଛି ପାଇବାର ଥିଲା ଯାହା ସେ ପାଇପାରି ନାହାନ୍ତି, ବା ଏମିତି ସେ କିଛି କରିବାକୁ ଚାହୁଁଥିଲେ ସେ କରିପାରି ନାହାନ୍ତି।
ସେମିତି ଦେଖିଲେ ତ ଦୁଇଟି ଯାକ ତା ପାଇଁ ପ୍ରଯୁଜ୍ୟ। ତାର ବହୁତ କିଛି ପାଇବାର ଥିଲା, ବହୁତ କିଛି କରିବାର ଥିଲା। ତା ବୋଲି ତାର ଆତ୍ମା ଶାନ୍ତି ପାଇବନି? ନା ନା, ଆପଣ ତାକୁ ଶାନ୍ତ କରନ୍ତୁ, ତାକୁ ଜଣାନ୍ତୁ ତାର ଅଧୁରା କାମ ଆମେ ପୁରା କରିବୁ, ତା ଝିଅ ଆଉ ତା ସ୍ୱାମୀ ପୁରା କରିବେ। ହେଲେ ସେ ମୋକ୍ଷର ବାଟରେ ଯାଉ।
ସେ ଏଠୁ ଯାଇସାରିଛନ୍ତି। ସେ ଏବେ କିନ୍ତୁ କେଉଁ ଲୋକରେ ଅଛନ୍ତି ତାହା ଆମ ପକ୍ଷେ ଜାଣିବା ସମ୍ଭବ ନୁହେଁ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସେ ଆପଣଙ୍କର କିଛି କ୍ଷତି କରିପାରିବେନି। ସେ ଫେରି ଆସିଲେ ବି ଆପଣଙ୍କର ସବୁ ଭଲ କରିବେ। ସେ ଜଣେ ପବିତ୍ର ଆତ୍ମା। ହଉ, ଏସବୁ ଆମେ ସଫା କରି ଏବେ ପୂଜା ଆରମ୍ଭ କରିବାକୁ ପଡ଼ିବ। ଗୃହ ଶୋଧିତ କରିବାକୁ ପଡ଼ିବ, ନହେଲେ ଅଶୌଚ ଛାଡ଼ିବନି।